ସଂସ୍କୃତି ତଥା ଅନ୍ୟାନ୍ୟ ଦିଗରେ ମଧ୍ୟ ଇଏ ଆଗୁଆ। ଏଇଥିପାଇଁ ପ୍ରାୟ ଏହାକୁ ବିଚିତ୍ରମୟ ଦେଶ କୁହାଯାଏ। ଏଥିରେ ସବୁ ପ୍ରକାର ଜିନିଷ ଦେଖିବା ପାଇଁ ମିଳେ। ତ ଇଏ ମଧ୍ୟ ଗୋଟେ ଭାରତ ଯେମିତି ଆମର ପୃଥିବୀରେ ସବୁଠାରୁ ଶ୍ରେଷ୍ଠ, ସେହିଭଳି ଓଡ଼ିଶା ମଧ୍ୟ କଳା ସଂସ୍କୃତିରେ ଶ୍ରେଷ୍ଠ। ଏହି କଳା ସଂସ୍କୃତିକୁ ବଜାୟ ରଖି ମୟୂରଭଞ୍ଜ ମାଟି ମଧ୍ୟ ସଂସ୍କୃତିରେ କିଛି ଆଗୁଆ ନୁହେଁ ବୋଲି କହିହେବ ନାହିଁ। ତେଣୁ ଏଇଭଳି ଏକ ଜିଲ୍ଲାରେ ବ୍ଲକ ହେଉଛି 26ଟି। ସେଇ 26ଟି ମଧ୍ୟରୁ ମଧ୍ୟ ଆମେ ଉଦଳାକୁ ବହୁତ ଅନ୍ୟତମ ଭାବୁ। ଏଥିରେ ଯେଉଁ ଚାରୋଟି ସବ୍ ଡିଭିଜନ ଅଛି, ସେ ସବ୍ ଡିଭିଜନ ମଧ୍ୟରେ କପ୍ତିପଦା ମଧ୍ୟ ଶ୍ରେଷ୍ଠ। ତେଣୁ ଏହି ଶ୍ରେଷ୍ଠତା ମଧ୍ୟରେ ଆମେ ବହୁତ ଜିନିଷ ଆମମାନଙ୍କ ପାଖରେ ପାଇଛୁ। ଶିମିଳିପାଳ ଯିଏକି ସାରା ପୃଥିବୀରେ ମଧ୍ୟ କିଛି ହେଇଛି ଆଦୃତ, ସେହି ଶିମିଳିପାଳର ପାଦଦେଶରେ ଏହି ଏକ ଆଶ୍ରମ। ଚିରାଚରିତ ପ୍ରଥା ଅନୁସାରେ ଯେତେବେଳେ ଗୁରୁକୁଳ ଥିଲା, ସେତେବେଳେ ଆଶ୍ରମ ଥିଲା। ଏହି ଆଶ୍ରମରେ ବହୁତ ଲୋକ ଭଲ ମଣିଷ ଭାବରେ କିଛି ହେଇଛି ପ୍ରତିଷ୍ଠିତ ହୋଇଥିଲେ। ସେଇଭଳି ଏକ ସରକାରଙ୍କର ପ୍ରୟାସ, ଏଗୁଡ଼ିକର ନାମ ହୁଏତ ସେଇଥିପାଇଁ ଆଶ୍ରମ ଦିଆହେଇଛି। ପିଲାମାନଙ୍କୁ ଏଠାରେ ଉତ୍ତମ ଚରିତ୍ର ଏବଂ ଦିଗଦର୍ଶନ ଦେବା ପାଇଁ ହୁଏତ ସରକାରଙ୍କର ଏକ ଅଭିନବ ପ୍ରୟାସ। ଏଠିକାର ଏହି ଅଞ୍ଚଳର, ଏହି ବ୍ଲକର, ଏହି ସବ୍ ଡିଭିଜନର ସମସ୍ତ କର୍ମକର୍ତ୍ତା ବା ଅଫିସରମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ମାନ୍ୟତା ମିଳେ, ଯାହାକି ଜିଲ୍ଲାରେ ମଧ୍ୟ ଏହା ଆଦୃତ। ତ ସେହିଭଳି ଆଜି ଯେଉଁ ଏଠାରେ ଆମେ ଉପସ୍ଥିତ ହେଇଛେ, ଏହି କାର୍ଯ୍ୟକ୍ରମରେ ଆମେମାନେ ସମସ୍ତେ ଉପସ୍ଥିତ ହେବା ସଙ୍ଗେ ସଙ୍ଗେ ତତ୍ପରେ ଏହି ଅଞ୍ଚଳର ଯୁବ ସରପଞ୍ଚ ସୂର୍ଯ୍ୟନାରାୟଣ ମୁର୍ମୁଙ୍କୁ ମୁଁ ଖୁବ୍ ଅନୁରୋଧ କରୁଛି, ପିଲାମାନଙ୍କୁ ସମ୍ମାନିତ କରିବେ, ଯିଏକି ଏ ପାଖ ଅଞ୍ଚଳର ସମସ୍ତ ପ୍ରକୃତ ପ୍ରତିନିଧି। ଦୁଃଖରେ ସେ ଏକମାତ୍ର ସାଥୀ। ସମୁଦ୍ର ମନ୍ଥନ ରୁ ଯେଉଁ ବିଷ ଅମୃତ ବାହାରିଥିଲା, ସେଇ ଅମୃତକୁ ପାନ କରିବା ପାଇଁ ଏବଂ ତାଙ୍କୁ ଏଇ ଜାଗାକୁ ଅମୃତକୁ ସାଧାରଣତଃ ସମସ୍ତେ ଉତ୍କୃଷ୍ଟ ମନେ କରିଥିଲେ ଏବଂ ବିଶେଷ କରି ଏହି ଅଞ୍ଚଳର ତଥା ଏହି ରାଜସ୍ୱ ବିଭାଗରେ ଅଧିଷ୍ଠିତ ଶ୍ରୀଯୁକ୍ତ ଲକ୍ଷ୍ମୀ ପ୍ରସାଦ ନାୟକଙ୍କୁ ମୁଁ ଏ ସଭାରେ ଉପସ୍ଥିତ ରହି ସମସ୍ତଙ୍କୁ ପୁଷ୍ପଗୁଚ୍ଛ ସହ ସମ୍ମାନ ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି। ଆମ ବିଦ୍ୟାଳୟର ପିଲାମାନେ ନିଶ୍ଚିତ ରୂପେ କିଛି ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ମନୋରମା ବେହେରା। ସରକାରଙ୍କର ଅଭିନବ ପ୍ରୟାସ ଭିତରେ ମିଶନ ଶକ୍ତି, ଏହି ମିଶନ ଶକ୍ତିକୁ ତଦାରଖ, ବୁଝିବା ଏବଂ କାର୍ଯ୍ୟରେ ଲଗାଇବା ପାଇଁ ଯେଉଁ ଅଫିସର ଜଣକ ନିଯୁକ୍ତି ଏଠାରେ ହେଇଛନ୍ତି, ତାଙ୍କୁ ଆମେ ଆମ ବିଦ୍ୟାଳୟ ତରଫରୁ ଏହି ସଭା କାର୍ଯ୍ୟରେ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନିରଞ୍ଜନ ନାୟକ ମହୋଦୟ। ଘଡ଼େଇଙ୍କୁ ଅନୁରୋଧ କରୁଛି ମୁଁ, ଆମ ବିଦ୍ୟାଳୟ ପିଲାମାନେ ସମ୍ମାନିତ କରିବେ। ପାଞ୍ଚଟି ବିଦ୍ୟାଳୟକୁ ନେଇ ସିଏ କୋଅର୍ଡିନେଟର। ପ୍ରଜ୍ଞା ପରମିତା ଏ ବିଦ୍ୟାଳୟର ଶିକ୍ଷୟିତ୍ରୀ, ତାଙ୍କୁ ଅନୁରୋଧ କରାଯାଉଛି ସେ ସଭା କାର୍ଯ୍ୟକୁ ଆସିବେ ଏବଂ ଆମର ପିଲାମାନେ ତାଙ୍କୁ ସମ୍ମାନ ସହିତ ପୁଷ୍ପଗୁଚ୍ଛ ଅର୍ପଣ କରିବେ। ପ୍ରଜ୍ଞା ଦିଦି।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं।
ଶୁଭ ସକାଳ। ବର୍ଷାର ଲୀଳା କ୍ରମଶଃ ଅପସରି ସୁହାସ କାଶତଣ୍ଡିରେ ବିମୋହିତ ଶରଦର ପ୍ରତିଟି ପ୍ରତ୍ୟୁଷ ପ୍ରଦୀପ। ପରିଶେଷରେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତଟି ଉପନୀତ। ଅୟୁତେ ସମ୍ଭାବନା ଓ ଅସରନ୍ତି ଆଶାର ଉନ୍ମେଷକୁ ନେଇ 1950 ମସିହାରୁ ସ୍ଥାପିତ ହୋଇଥିବା ଆମ ବିଦ୍ୟାଳୟ ଅନେକ ବାର ଉତ୍ସବମୁଖର ହୋଇଛି, କିନ୍ତୁ ବିଭାଗୀୟ ନିର୍ଦ୍ଦେଶ ଅନୁସାରେ ଆୟୋଜିତ ଆଜିର ସମାବେଶ ପ୍ୟାରେଣ୍ଟ ପାର୍ଟନର ଅଥବା ମିଟିଂର ଆଭିମୁଖ୍ୟ କିଛିଟା ସ୍ୱତନ୍ତ୍ର ଧରଣର, ଯାହାକୁ ଖୁବ୍ ସ୍ପଷ୍ଟ ଭାବରେ ଉପସ୍ଥାପନ କରିବାର ସମସ୍ତ ପ୍ରକାର ଚେଷ୍ଟା କରାଯାଇଛି। ମୁଁ ଶ୍ରୀମତୀ ପ୍ରତିଭା ମଞ୍ଜରୀ ପରିଡ଼ା, ଏ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ।
କ୍ଷେତ୍ରରେ ପାରଦର୍ଶିତା ମଧ୍ୟ ଲାଭ କରୁଛନ୍ତି। ଏରାଉଣ୍ଡ 5 ଲକ୍ଷ ପିଲା ଆମର ରହୁଛନ୍ତି। ତେଣୁ ଆପଣମାନଙ୍କର ପିତାମାତାମାନଙ୍କର ଗୁରୁ ଦାୟିତ୍ୱ ରହୁଛି ଯେ ସେମାନଙ୍କ ପିଲା କୋଉଠି ରହୁଛି, କ'ଣ ଖାଉଛି, ତାର କ'ଣ ଡେଭଲପମେଣ୍ଟ ହେଉଛି, ସବୁ ବୁଝିବା। ଏଣୁ ମୋର ପିତାମାତାମାନଙ୍କୁ ବିନମ୍ର ନିବେଦନ, ସେମାନେ ସ୍କୁଲରେ ଚାଲୁଥିବା ସମସ୍ତ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ, ଜାଣନ୍ତୁ, ଡିସ୍କସନ୍ କରନ୍ତୁ ଏବଂ ଫିଡ଼ବ୍ୟାକ୍ ଦିଅନ୍ତୁ। ଆପଣମାନେ ଜାଣି ଖୁସି ହେବେ, ଆମର ଆପଣମାନଙ୍କର ପିଲାମାନେ ଗାଁରୁ ଯେଉଁମାନେ ବଢ଼ିଛନ୍ତି, ସେମାନେ ମଧ୍ୟ ଆମ ଡିପାର୍ଟମେଣ୍ଟ ସେମାନଙ୍କୁ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିବାର ବ୍ୟବସ୍ଥା କରିଛନ୍ତି ଯେ ଆପଣମାନେ ଫର୍ମ ପକାଇବେ। ତାର ଅନ୍ୱେଷା ହଷ୍ଟେଲ ଆପଣମାନଙ୍କର ଏଇ ଉଦଳାରେ ଅବସ୍ଥିତ। ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ପିଲାମାନେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ନ୍ତୁ, ଆପଣ ତାର ସୁବିଧା ନେଇପାରିବେ। ତ ଯଦି ହାୟର ଏଜୁକେସନ୍ କ୍ଷେତ୍ରରେ ଆପଣ ବି ଚାହୁଁଛନ୍ତି, ତାର ଗୋଟେ ପ୍ରୋଗ୍ରାମ ଚାଲିଅଛି ଆକାଂକ୍ଷା। ତେଣୁକରି ଆପଣମାନେ ସମସ୍ତ ସୁବିଧା ସୁଯୋଗ ନିଅନ୍ତୁ। ଆପଣମାନେ ଜାଣି ରଖିବା ଉଚିତ, ପିତାମାତା ହେଉଛନ୍ତି ପିଲାମାନଙ୍କର ପ୍ରଥମ ଗୁରୁ। ମା ବାପା ଯାହା ଯେଉଁ ଅନୁସାରେ ପିଲାମାନଙ୍କୁ ଗଢ଼ିବେ, ସେ ସେଇ ଅନୁସାରେ ଗଢ଼ି ହେବେ। ଆପଣମାନେ ତ ନିହାତି ଜାଣିଥିବେ, ଆପଣମାନଙ୍କର ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜଣେ ମହିଳା ଟିକେ ଆମ
ଆମର ପ୍ୟାରେଣ୍ଟସ୍ ମାନଙ୍କୁ ଆମର ସ୍କୁଲ ସହିତ ତଥା ଆମ ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ସୁବିଧା ବିଭିନ୍ନ ଡିପାର୍ଟମେଣ୍ଟ ତାଙ୍କ ପାଇଁ ଦେଇଛି, ତା ସହିତ ଜଡ଼ିତ କରିବା ପାଇଁ ଏଇଟା ଗୋଟେ ତାଙ୍କର ବହୁତ ଭଲ ମାନେ ଉଦ୍ଦେଶ୍ୟ, ଯେଉଁଟାକି ମାନେ ବହୁତ ଗାର୍ଡ଼ିଆନ୍ ଏମିତି ବି ଅଛନ୍ତି ଯେଉଁମାନେ ସ୍କୁଲରେ ଛୁଆମାନଙ୍କୁ ଛାଡ଼ି ସାରିଲା ପରେ ଛୁଆମାନେ ସ୍କୁଲରେ କ'ଣ ବେନିଫିଟ୍ ପାଉଛନ୍ତି, କ'ଣ କରୁଛନ୍ତି, କେମିତି ରହୁଛନ୍ତି, ତାଙ୍କୁ ସରକାରଙ୍କ ଦ୍ୱାରା କ'ଣ ମିଳୁଛି ନ ମିଳୁଛି, ସେମାନେ ଏତେଟା ବୁଝନ୍ତିନି। ସେମାନେ କେବଳ ଛୁଆଙ୍କୁ ଛାଡ଼ି ଦିଅନ୍ତି ଏବଂ ଘରକୁ ପଳାନ୍ତି। ପୁଣି ଡାକିଲେ ଆସନ୍ତି, ଦେଖା କରିବା ପାଇଁ ଆସନ୍ତି। ଆଜି ଏଇ ଦିନଟା ହେଉଛି ଗଭର୍ଣ୍ଣମେଣ୍ଟ ଆମକୁ ମାନେ କ'ଣ ଦେଇଛି ପିଲାମାନଙ୍କ ପାଇଁ, ଗଭର୍ଣ୍ଣମେଣ୍ଟ ତାଙ୍କ ପିଲାମାନଙ୍କ ପାଇଁ କ'ଣ କରିଛି। ପିଲାମାନେ ହଷ୍ଟେଲରେ ରହିକି, ଗାଁ ସ୍କୁଲରେ ତ ଏମିତି ବି ପଢ଼ି ପାରିଥାନ୍ତେ, କିନ୍ତୁ ହଷ୍ଟେଲରେ ରହିବା ଫଳରେ ତାଙ୍କୁ କେଉଁ ସବୁ ସୁବିଧା ମିଳୁଛି, ଯେଉଁଟାକି ସେମାନେ ଯଦି ଘରେ ରହିଥାନ୍ତେ ଆଉ ଗାଁ ସ୍କୁଲରେ ପାଠ ପଢ଼ିଥାନ୍ତେ, ସେଇ ଜିନିଷ ବାବଦରେ ସେମାନେ ଜାଣିପାରିନଥାନ୍ତେ। ସେଇଟା ଏଇଠି ତାର ଉଦ୍ଦେଶ୍ୟଟା ଏଇଠି ଫୁଲଫିଲ୍ ହେଉଛି। ଆମେ ତାଙ୍କୁ ଜଣାଉଛେ। ଦିଦି ଯେଟା ତାଙ୍କ ବିବରଣୀ ପାଠ ଭିତରେ ଆମେ ସବୁ କିଛି ରଖିଥିଲୁ ଯେ ପିଲାମାନେ ହଷ୍ଟେଲରୁ କ'ଣ କ'ଣ ସୁବିଧା ପାଉଛନ୍ତି, କ'ଣ ସେମାନଙ୍କୁ ମିଳୁଛି, ଫ୍ୟୁଚରରେ କ'ଣ ମିଳିବ, ଏଇ ସ୍କୁଲରୁ ପାସ୍ କରିସାରିଲା ପରେ ଆଉ କ'ଣ ସୁବିଧା ସେମାନେ ଅଲଗା ସ୍କୁଲକୁ ଗଲେ ପାଇବେ। ଆଉ ଯଦି ଗୋଟେ ଗାର୍ଡ଼ିଆନ୍ ଚାହିଁବେ ତାଙ୍କର ଏଇ ପିଲାକୁ ଯଦି ଇଂଲିଶ ମିଡ଼ିୟମରେ, ଆଜିକାଲି ତ ଜମାନା ଯେମିତି ଚାଲିଛି ଯେ ସମସ୍ତେ ଇଂଲିଶ ମିଡ଼ିୟମ ଆଡ଼କୁ ଧାଇଁଛନ୍ତି ଯେ ଆମେ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇବା। ଯଦି ଆପଣମାନଙ୍କ ମନରେ ଥିବ ଯେ ମୋ ପିଲାକୁ ମୁଁ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇବି, ତେବେ ଗଭର୍ଣ୍ଣମେଣ୍ଟ ଆମକୁ ସେଇ ସୁବିଧା ଆମ ଡିପାର୍ଟମେଣ୍ଟକୁ କରିଦେଇଛି ଅନ୍ୱେଷା ହଷ୍ଟେଲ ମାଧ୍ୟମରେ। ଆପଣମାନେ ଚାହିଁଲେ ତାଙ୍କୁ ସେଥିରେ ପାଠ ପଢ଼େଇ ପାରିବେ। ଏହା ବ୍ୟତୀତ ଏଇଟା ତ ପାଠ ପଢ଼ା ବାବଦରେ ଗଲା। ତାପରେ ଲାଇନ୍ ଡିପାର୍ଟମେଣ୍ଟ ଯେମିତି ଆମକୁ କହିଲେ, ଏଇଟା ଗଭର୍ଣ୍ଣମେଣ୍ଟ ଏଇଥିପାଇଁ ଆଜି ଏଇ ପ୍ୟାରେଣ୍ଟସ୍ ମିଟିଂରେ ଏଇ ଜିନିଷଟାକୁ ମିଶେଇଛନ୍ତି ଯେ ଲୋକମାନେ ତ ଆ ବାବଦରେ ଜାଣୁଥିଲେ, କିନ୍ତୁ ଏତେ ମାନେ ସେମାନେ ବୁଝୁନଥିଲେ। ଆଜି ଯେତେବେଳେ ବିଦ୍ୟାଳୟକୁ ଆସିଛନ୍ତି, ବିଦ୍ୟାଳୟରେ ସମସ୍ତେ ସବୁ କିଛି ବୁଝନ୍ତି। ବିଦ୍ୟାଳୟ ଗୋଟେ ଏମିତି ଜିନିଷ, ଏଠି ଯିଏ ଯାହା ବୁଝେଇବ ସମସ୍ତେ ସେଟାକୁ ମୁଣ୍ଡକୁ ନେଇକି ବୁଝିବେ, ଗାର୍ଡ଼ିଆନ ବି ବୁଝିବେ। ସେଇଥିପାଇଁ ସେମାନେ ଯାହା ବୁଝେଇଲେ, ତାପରେ ଆମର ବିଭିନ୍ନ ଷ୍ଟଲ୍ ହେଇଛି, ସେ ଷ୍ଟଲ୍ ମଧ୍ୟ ଆପଣ ବୁଲିକି ଦେଖିବେ ଯେ ଆପଣ କେଉଁ ସବୁ ସୁବିଧା ଆପଣମାନଙ୍କୁ ଦିଆଯାଇଛି, ସେ ଭିତରୁ ଆପଣ କେତେ ସୁବିଧା ଆଭେଲ୍ କରୁଛନ୍ତି, କେତେ ସୁବିଧା ଆପଣ ଜାଣିପାରୁନାହାନ୍ତି। ତା ବାବଦରେ ଯାହା ଡାଉଟ୍ ଥିବ ଆପଣ ଆ ପରେ ମିଟିଂ ସରିଲା ପରେ ଯେତେବେଳେ ଷ୍ଟଲ୍ ଯିବେ, ଷ୍ଟଲ୍ରେ ବୁଝିବେ। ତାପରେ ଆପଣଙ୍କ ପିଲାମାନଙ୍କର ଆଚିଭମେଣ୍ଟ, ଆମର ଟିଚର ଆଚିଭମେଣ୍ଟ, ସ୍କୁଲ ଆଚିଭମେଣ୍ଟ ସବୁ ଫଟୋ ଆକାରରେ ଆମେ ଗୋଟେ ଫଟୋ ଗ୍ୟାଲେରୀ ଗୋଟେ ସଜେଇଛୁ। ପିଲାମାନେ ତାଙ୍କର ନିଜ କୁନି କୁନି ହାତରେ ସଜେଇଛନ୍ତି। ଆପଣ ଦେଖିପାରିବେ ଆପଣଙ୍କର ପିଲାମାନେ କିପରି ସବୁ ବିଭିନ୍ନ ସ୍ତରରେ ପ୍ରାଇଜ୍ ପାଇଛନ୍ତି, ବିଭିନ୍ନ ଜାଗାରେ ସେମାନେ କୃତକାର୍ଯ୍ୟ ହେଇଛନ୍ତି, ତାର ସବୁ ଜିନିଷ ଆପଣ ଏଠି ଦେଖିପାରିବେ। ଆଉ ମୁଁ ବିଶେଷ କିଛି କହୁନାହିଁ, ସମସ୍ତେ ସବୁ କିଛି ବାବଦରେ ଜାଣିଲେଣି। ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଛାତ୍ରାବାସର କଥା କହିବି, କିନ୍ତୁ ତା ପୂର୍ବରୁ ମୁଁ ଭଗବାନ ଓ ମୋର ପିତାମାତାଙ୍କୁ ଧନ୍ୟବାଦ ପ୍ରଦାନ କରିବି କି ସେମାନେ ମୋତେ ଏଭଳି ଏକ ଶିକ୍ଷାନୁଷ୍ଠାନରୁ ଶିକ୍ଷା ଗ୍ରହଣ ନିମନ୍ତେ ସୁଯୋଗ ପ୍ରଦାନ କରିଛନ୍ତି। ଆମ ଏହି ବିଦ୍ୟାଳୟରେ ଶିକ୍ଷାଠାରୁ ଆରମ୍ଭ କରି ସୁରକ୍ଷା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆମେ ସମସ୍ତ ପ୍ରକାରର ସୁବିଧା ସୁଯୋଗ
ᱟᱞᱮ ᱱᱚᱣᱟ ᱥᱠᱩᱞ ᱨᱮᱫᱚ ᱚᱞᱚᱜ ᱠᱷᱚᱱ ᱮᱛᱚᱦᱚᱵ ᱠᱟᱛᱮ ᱵᱮᱥ ᱛᱟᱦᱮᱱ ᱞᱟᱜᱟᱫ ᱛᱮ ᱡᱷᱚᱛᱚ ᱞᱮᱠᱟᱱ ᱥᱩᱵᱤᱫᱷᱟ ᱞᱮ ᱧᱟᱢᱮᱜᱼᱟ᱾ ᱯᱩᱭᱞᱩ ᱠᱟᱛᱷᱟ ᱫᱚ ᱟᱞᱮᱨᱮᱱ ᱫᱤᱫᱤ ᱥᱟᱨ ᱠᱚ ᱚᱞᱚᱜ ᱥᱟᱶᱛᱮ ᱴᱷᱤᱠ ᱦᱚᱨᱛᱮ ᱞᱟᱦᱟᱜ ᱞᱟᱹᱜᱤᱫ ᱦᱚᱨ ᱠᱚ ᱫᱮᱠᱷᱟᱣ ᱟᱞᱮ ᱠᱟᱱᱟ᱾ ᱟᱞᱮᱭᱟᱜ ᱫᱤᱱ ᱦᱤᱞᱳᱜ ᱠᱟᱹᱢᱤ ᱮᱛᱚᱦᱚᱵ ᱨᱮᱫᱚ ᱥᱮᱛᱟᱜ ᱨᱮᱭᱟᱜ ᱯᱨᱟᱨᱛᱷᱚᱱᱟ ᱪᱟᱵᱟ ᱠᱟᱛᱮ ᱡᱷᱚᱛᱚ ᱦᱚᱲ ᱟᱯᱱᱟᱨᱟᱜ ᱠᱟᱹᱢᱤ
ବହି ଧରିକି ବସିଛ, ଆଉ ଘର କାମ ସବୁ କିଏ କରିବ? ଆରେ, ତୋ ବାବାକୁ କହୁନୁ 4ଟା ଚାକୁର ପଠେଇବ। ମହାରାଣୀ ଦିନ 7ଟା ପର୍ଯ୍ୟନ୍ତ ଶୋଇ ରହିଛୁ। ବଡ଼ ସେ ବଡ଼ ଘର ଝିଅ ତ।
ମା, ମୋ ବାପା ମାଙ୍କୁ ଚିନ୍ତା କରନା ମା। କଥା କଥାରେ ବାପା ମାଙ୍କୁ ପଛକୁ ଆଣନା ମା।
ଆରେ, ପିଲା ଲୋକ ଦେଖ, କଇଁଚି କାଟୁଛି ଦେଖ। ମୋ ମା ଏମିତି କଣ କହିଲା ଯେ ତୋ ଘର ଭିତରକୁ ବାଘ ପଶିଗଲା?
3 ଦିନ ହେଲା ମତେ ଥରେ ପଚାରିଛ? ବହି ଧରି ବସି ପଢୁଛି, ତମର ଏତେ ରାଗ।
ଖାଉଛ, ପିଉଛ, ଶୋଉଛ ଖାଲି।
ଆଜିର ଏ ପ୍ରୋଗ୍ରାମଟି ବହୁତ ଭଲ ଲାଗିଲା ଏବଂ ପିଲାମାନଙ୍କୁ ଦେଇଥିବା ସୁଯୋଗ ସୁବିଧା ଗୁଡ଼ିକ ଶୁଣି ଆମମାନଙ୍କୁ ଖୁସି ଲାଗିଲା। ମୁଁ ଏତିକି କହି ବିଦାୟ ନେଉଛି।
ବରେଣ୍ୟ ବିଭିନ୍ନ ବିଭାଗୀୟ ସ୍ତରରୁ ଆସିଥିବା ବ୍ୟକ୍ତିବିଶେଷ, ଅଭିଭାବକ ମଣ୍ଡଳୀ ଏବଂ ମୋର ଆଦରର ଛାତ୍ରଛାତ୍ରୀ ଏବଂ ଏ ପ୍ରୋଗ୍ରାମକୁ ସଫଳ କରିବା ପଛରେ ପ୍ରତ୍ୟେକ ଯେଉଁମାନଙ୍କର କିଛି ନା କିଛି ଅବଦାନ ରହିଛି, ସମସ୍ତଙ୍କୁ ଆମ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ନିଜର ବହୁମୂଲ୍ୟ ସମୟରୁ ନିଜକୁ ବାହାର କରି କିଛି ସମୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଆମର ପ୍ରୋଗ୍ରାମକୁ ସଫଳ କରିଛନ୍ତି। ବିଶେଷ ଭାବରେ ଧନ୍ୟବାଦ ଦେବି ଆମ ଟ୍ରେନର, ପାର୍ଟ ଟ୍ରେନର, ଯିଏ ଯାହାଙ୍କ ସଠିକ ସୂଚନା ଅନୁସାରେ ସମସ୍ତେ ନିଜକୁ ପ୍ରସ୍ତୁତ କରିକି ଆମ ବ୍ଲକର ସମସ୍ତ ବିଦ୍ୟାଳୟକୁ ସଠିକ ଭାବେ ସୂଚନା ପ୍ରଦାନ କରିଛନ୍ତି ଏବଂ ସର୍ବୋପରି ନିଜ ବିଦ୍ୟାଳୟକୁ ସର୍ବାଙ୍ଗ ସୁନ୍ଦର ଭାବରେ ଏ ପ୍ରୋଗ୍ରାମକୁ ସଫଳ ରୂପାୟନ କରିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ। ଦ୍ୱିତୀୟତଃ, ଆମ ବିଦ୍ୟାଳୟର ଛାତ୍ରଛାତ୍ରୀଗଣ, ଯେଉଁମାନେ ଖୁବ୍ କମ୍ ସମୟ ଭିତରେ ନିଜକୁ ବିଭିନ୍ନ ପ୍ରତିଯୋଗିତା ପାଇଁ ଏବଂ ଏକ ଛୋଟ ଅଭିନୟ ପାଇଁ ପ୍ରସ୍ତୁତ କରିପାରିଛନ୍ତି ଏବଂ ତାକୁ ସଫଳ ଭାବେ ଉପସ୍ଥାପିତ କରିପାରିଛନ୍ତି। ସର୍ବୋପରି ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକ
ମହାମାନ୍ୟ ବ୍ୟକ୍ତି ବିଶେଷ, ସେମାନଙ୍କୁ ମଧ୍ୟ ମୋର ଏବଂ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ଆପଣଙ୍କର ବହୁମୂଲ୍ୟ ବକ୍ତବ୍ୟକୁ ଉପସ୍ଥାପନ କରିଛନ୍ତି ଏବଂ ଆମର ଛାତ୍ରଛାତ୍ରୀ ଏବଂ ଅଭିଭାବକ ମଣ୍ଡଳୀକୁ ସଚେତନ କରାଇପାରିଛନ୍ତି।
ସର୍ବଶେଷରେ ମୁଁ ଧନ୍ୟବାଦ ଅର୍ପଣ କରିବି ଏ ଅନୁଷ୍ଠାନର କର୍ତ୍ରୀ ପରିଚାଳିକା ଆମ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ, ଯିଏ ଏହାକୁ ସୁନ୍ଦର ରୂପ ଦେଇପାରିଛନ୍ତି।